ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୀଶୁଖ୍ରୀଷ୍ଟ କିଏ ଅଟନ୍ତି ଏ ବିଷୟରେ ଅଧ୍ୟୟନ କରିବା। ସୁସମାଚାରରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଦୁଇଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ଉପସ୍ଥାପିତ କରାଯାଇଅଛି। ଏହି ପ୍ରଶ୍ନଗୁଡ଼ିକ ମଧ୍ୟରୁ ଗୋଟିଏ ଯୀଶୁ ନିଜେ ଧର୍ମଗୁରୁମାନଙ୍କୁ ପଚାରିଥିଲା ବେଳେ ସେ ଏହି ଧରାପୃଷ୍ଠରେ ମାନବ ରୂପରେ ଥିଲେ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ଧରାପୃଷ୍ଠରେ ଥିଲେ, ସେତେବେଳେ ଯୀଶୁଖ୍ରୀଷ୍ଟ ନିଜ ବିଷୟରେ ଲୋକମାନଙ୍କୁ ପ୍ରଶ୍ନ ପଚାରିଥିଲେ। ଆଉ ଅନ୍ୟ ଗୋଟିଏ ପ୍ରଶ୍ନ ପିଲାତ ସେଇ ଜନସମୂହକୁ ପଚାରିଥିଲେ, ଯେଉଁମାନେ ଯୀଶୁଙ୍କୁ କ୍ରୁଶବିଦ୍ଧ ପାଇଁ ଦାବି କରୁଥିଲେ। ମାଥ୍ୟୁ ଅଧ୍ୟାୟ 22:42ରେ, ଖ୍ରୀଷ୍ଟ ବିଷୟରେ ତୁମେମାନଙ୍କର ମତ କ'ଣ? ସେ କାହାର ସନ୍ତାନ? ଏହା ଯୀଶୁ ଖ୍ରୀଷ୍ଟ ପ୍ରଶ୍ନ କରିଥିଲେ। ମାଥ୍ୟୁ 27:22ରେ, ତେବେ ଯାହାକୁ ଖ୍ରୀଷ୍ଟ କହନ୍ତି ସେଇ ଯୀଶୁ ପ୍ରତି ଆମ୍ଭେ କ'ଣ କରିବା? ଏହା ପିଲାତ ସେଇ ଜନସମୂହକୁ ପଚାରିଥିଲେ। ପ୍ରିୟ ବନ୍ଧୁଗଣ, ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା ନାହିଁ, ତାହେଲେ ତାହାଙ୍କର କାର୍ଯ୍ୟ, ତାହାଙ୍କର ଇଚ୍ଛାକୁ ଆମମାନେ ସାଧନ କରିପାରିବା ନାହିଁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି, ଏହି ବିଷୟକୁ ଆଜି ଆମମାନେ ଶିଖିବା। ଯୀଶୁ ଏବଂ ଖ୍ରୀଷ୍ଟ ଶବ୍ଦର ଅର୍ଥ। ଯୀଶୁଙ୍କର ଅନେକ ନାମ ଅବା ପଦବୀ ସକଳ ରହିଅଛି। ଯୀଶୁ ନାମର ଅର୍ଥ ସେହି ବ୍ୟକ୍ତି ଯେ ଉଦ୍ଧାର ପରିତ୍ରାଣ କରନ୍ତି। ଯୀଶୁଙ୍କ ନାମ ପରେ ଆମେ ସାଧାରଣତଃ ଖ୍ରୀଷ୍ଟ ସଂଜ୍ଞା ଯୋଗ କରିଥାଉ। ଖ୍ରୀଷ୍ଟ ବା ଖ୍ରୀଷ୍ଟ ଶବ୍ଦ ଏକ ଗ୍ରୀକ ଶବ୍ଦ ଅଟେ ଓ ଏହାର ଅର୍ଥ ମସି ଶବ୍ଦ ସହ ସମାନ ଅଟେ। ମସିଆ ଏକ ଏବ୍ରୀୟ ଶବ୍ଦ ଅଟେ। ଉଭୟ ଖ୍ରୀଷ୍ଟ ଓ ମସି ଅର୍ଥ ଅଭିଷିକ୍ତ ବ୍ୟକ୍ତି ଅବା ସେହି ବ୍ୟକ୍ତି ଈଶ୍ୱର ଯାହାଙ୍କୁ ସେବା କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି ବା ଈଶ୍ୱର ଯାହାଙ୍କୁ ନିଜର ଇଚ୍ଛା ପୂରଣ କରିବା ପାଇଁ ଅଭିଷିକ୍ତ କରିଅଛନ୍ତି ବା ପଠେଇ ଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମ୍ଭେମାନେ ଦୁଇ ଗୋଟି ବିଷୟ ମନେ ରଖିବା ଅତି ଆବଶ୍ୟକ ଅଟେ। ଯୀଶୁ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟ ଅଟନ୍ତି, ଯୀଶୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱର ଅଟନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ 100% ମନୁଷ୍ୟ ଅଟନ୍ତି ଏବଂ ଯୀଶୁ ଖ୍ରୀଷ୍ଟ 100% ଈଶ୍ୱର ଅଟନ୍ତି। ଯୀଶୁ ମନୁଷ୍ୟ ଓ ଈଶ୍ୱର ଉଭୟ ଅଟନ୍ତି। ଏହା ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ କେତେକ ଲୋକ ଯୀଶୁଙ୍କୁ ଈଶ୍ୱର ବୋଲି ସ୍ୱୀକାର କରନ୍ତି, କିନ୍ତୁ ମନୁଷ୍ୟ ବୋଲି ସ୍ୱୀକାର କରନ୍ତି ନାହିଁ, ଜଣେ ବ୍ୟକ୍ତି ବୋଲି ସ୍ୱୀକାର କରନ୍ତି ନାହିଁ। କିନ୍ତୁ କେତେକ ଲୋକମାନେ ଯୀଶୁଙ୍କୁ କେବଳ ବ୍ୟକ୍ତି ପରି ସ୍ୱୀକାର କରନ୍ତି ଏବଂ ଈଶ୍ୱର ବୋଲି ସେମାନେ ସ୍ୱୀକାର କରନ୍ତି ନାହିଁ। କିନ୍ତୁ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟ ଏବଂ ସମ୍ପୂର୍ଣ୍ଣ ରୂପେ ଈଶ୍ୱର ବୋଲି ସ୍ୱୀକାର କରିବାକୁ ପଡ଼ିବ। ଯିହୁଦୀମାନେ ହଜାର ହଜାର ବର୍ଷ ଧରି ଅଭିଷିକ୍ତ ବ୍ୟକ୍ତିଙ୍କର ଯୀଶୁକୁ ପ୍ରତିଜ୍ଞା କରି ଆସୁଥିଲେ। ଅବଶେଷରେ ଯୀଶୁ ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ। ପ୍ରତିଜ୍ଞାତ ମସିଙ୍କର ସମ୍ବନ୍ଧରେ ପୂର୍ବରୁ ଯିଶାଇୟ ଭବିଷ୍ୟତବକ୍ତା ବର୍ଣ୍ଣନା କରିଥିଲେ, ସେ ଯୀଶୁ ଲୋକମାନଙ୍କ ପାପ ଓ ଦୁଃଖ ସବୁ ଧାରଣ କରିବେ। ଯିଶାଇୟ ଅଧ୍ୟାୟ 53 1ରୁ 12। ଯିଶାଇୟ ଆହୁରି ମଧ୍ୟ କହିଲେ ଯେ ଏହି ମସି ପରାକ୍ରାନ୍ତ ପରମେଶ୍ୱର ଓ ଅନନ୍ତକାଳୀନ ପିତା, ଶାନ୍ତି ରାଜା ନାମରେ ସମ୍ବୋଧିତ ହେବେ। ଯିଶାଇୟ ଅଧ୍ୟାୟ 9:6 ପଦ। ତ ଏଠାରେ ଆମେ ଦେଖୁଅଛୁ, ଯୀଶୁଙ୍କ ବିଷୟରେ ପୁରାତନ ନିୟମରେ ଭବିଷ୍ୟତବାଣୀ କରାଯାଇଥିଲା। ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଶିକ୍ଷାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭାଗ ଅଛି। ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ, ସେ କିଏ ଅଟନ୍ତି, ଖ୍ରୀଷ୍ଟଙ୍କର କାର୍ଯ୍ୟ, ସେ କ'ଣ କରି ଅଛନ୍ତି। ପବିତ୍ର ଶାସ୍ତ୍ର ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଏହା ପ୍ରମାଣିତ କରେ ଯେ ସେ ଈଶ୍ୱରଙ୍କର ଅନନ୍ତକାଳୀନ ପୁତ୍ର ଅଟନ୍ତି, ଯିଏକି ସଦାସର୍ବଦା ପିତା ଓ ପବିତ୍ର ଆତ୍ମା ସହ ଜଗତର ସୃଷ୍ଟି ପୂର୍ବରୁ ଅସ୍ତିତ୍ୱରେ ଥିଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଯୋହନ ଅଧ୍ୟାୟ 1:1 ପଦ। ସେହି ବାକ୍ୟ ଦେହବନ୍ତ ହେଲେ ଯୋହନ ଅଧ୍ୟାୟ 1:14 ପଦ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଉଭୟ ମନୁଷ୍ୟ ଓ ଈଶ୍ୱର ଏବଂ ସେ ସମସ୍ତ ମାନବ ଜାତି ପାଇଁ ପରିତ୍ରାଣକର୍ତ୍ତା ଅଟନ୍ତି। ଯୀଶୁ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ପବିତ୍ର ଶାସ୍ତ୍ର ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଏହା ପ୍ରମାଣିତ କରେ ଯେ ସେ ଈଶ୍ୱରଙ୍କର ଅନନ୍ତକାଳୀନ ପୁତ୍ର ଅଟନ୍ତି। ଜଗତ ସୃଷ୍ଟି ହେବା ପୂର୍ବରୁ ସେ ଈଶ୍ୱରଙ୍କ ସହିତ ରହିଥିଲେ। ସେ ସଦାସର୍ବଦା ପିତା ଓ ପବିତ୍ର ଆତ୍ମା ସହ ଜଗତର ସୃଷ୍ଟି ପୂର୍ବରୁ ଅସ୍ତିତ୍ୱରେ ଥିଲେ ଏବଂ ଯୀଶୁ ପୃଥିବୀର ସୃଷ୍ଟିରେ ସମ୍ପୃକ୍ତ ଥିଲେ। ଯୋହନ ଅଧ୍ୟାୟ 1:3 ପଦ। ଈଶ୍ୱରଙ୍କର ପୁତ୍ର ସଂଜ୍ଞା ସାଧାରଣତଃ ଯୀଶୁଙ୍କର ଈଶ୍ୱରତ୍ୱ ଉପରେ ଗୁରୁତ୍ୱ ପ୍ରଦାନ କରେ। ଯେତେବେଳେ ଯୀଶୁ ଏହି ଧରାପୃଷ୍ଠରେ ଥିଲେ, ସେତେବେଳେ ଯୀଶୁ ନିଜର ଶିଷ୍ୟମାନଙ୍କୁ ଏହି ପ୍ରଶ୍ନ ପଚାରିଲେ, "ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ?" ସିମନ ପିତର ଉତ୍ତର ଦେଲେ, "ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର।" ମାଥିଉ ଅଧ୍ୟାୟ 16:16 ପଦ। ବର୍ତ୍ତମାନ ଆମ୍ଭେମାନେ ସେଇ ବାଇବଲ ପଦ ଗୁଡ଼ିକୁ ଦେଖିବା, ଯେଉଁଠାରେ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ବୋଲି ପ୍ରମାଣିତ କରାଯାଇଛି ଓ କିଏ କିଏ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି ସମ୍ବୋଧିତ କରିଅଛନ୍ତି ବା ପ୍ରକାଶ କରିଅଛନ୍ତି, ତା ଆମମାନେ ଜାଣିବାକୁ ଚେଷ୍ଟା କରିବା। ନମ୍ବର 1, ଈଶ୍ୱର। ଈଶ୍ୱର ନିଜେ ଯୀଶୁଙ୍କୁ ଇଏ ମୋର ପୁତ୍ର ବୋଲିକି ସମ୍ବୋଧିତ କରିଅଛନ୍ତି। ମାଥିଉ ଅଧ୍ୟାୟ 3:17 ପଦ, "ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ପରମ ସନ୍ତୋଷ।" ପ୍ରିୟ ବନ୍ଧୁଗଣ, ଏହି ବିଷୟରେ ଆପଣମାନେ ଗୀତ ସଂହିତା ଅଧ୍ୟାୟ 2:7 ଏବଂ ମାର୍କ ଅଧ୍ୟାୟ 9:7, ଲୁକ ଅଧ୍ୟାୟ 3:22ରେ ମଧ୍ୟ ପଢ଼ିପାରିବେ। ତ ନମ୍ବର 1ରେ ଆମେ ଦେଖିଲୁ, ଈଶ୍ୱର ନିଜେ କହୁଛନ୍ତି, ପରମେଶ୍ୱର ନିଜେ ଘୋଷଣା କଲେ ଯେ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଅଟନ୍ତି। ନମ୍ବର 2, ଯୀଶୁ ନିଜେ ଈଶ୍ୱରଙ୍କ ସନ୍ତାନ ବୋଲି ଦାବି କଲେ ଏବଂ ଈଶ୍ୱରଙ୍କୁ ନିଜର ପିତା ବୋଲି କହିଲେ। ଯୋହନ ଅଧ୍ୟାୟ 5:17। ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ, "ମୋହର ପିତା ଏପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, ଆଉ ମୁଁ ମଧ୍ୟ କରୁଅଛି।" ଯୋହନ ଅଧ୍ୟାୟ 10:30 ପଦରେ, "ମୁଁ ଓ ପିତା ଏକ।" ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁ ଖ୍ରୀଷ୍ଟ ନିଜେ ଈଶ୍ୱରଙ୍କର ସନ୍ତାନ ବୋଲି ଦାବି ବା ଘୋଷଣା କରିଛନ୍ତି। ନମ୍ବର 3, ବାପ୍ତିଜକ ଯୋହନ। ଯୋହନ ଅଧ୍ୟାୟ 1:34 ପଦ, "ଆଉ ମୁଁ ତାହା ଦେଖୁଅଛି ଓ ସେ ଈଶ୍ୱରଙ୍କର ପୁତ୍ର ବୋଲି ସାକ୍ଷ୍ୟ ଦେଉଅଛି।" 4, ନିଥିନିୟଲ। ଯୋହନ ଅଧ୍ୟାୟ 1:49 ପଦ, "ହେ ରବି, ଆପଣ ଈଶ୍ୱରଙ୍କର ପୁତ୍ର।" ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ନିତିନିୟଲ ମଧ୍ୟ ଘୋଷଣା କଲେ ଯେ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ନମ୍ବର 5, ମାର୍ଥା। ଯୋହନ ଅଧ୍ୟାୟ 11:27 ପଦ, "ଆପଣ ଯେ ଈଶ୍ୱରଙ୍କର ପୁତ୍ର, ସେଇ ଖ୍ରୀଷ୍ଟ, ଏହା ମୋର ବିଶ୍ୱାସ।" ନମ୍ବର 6, ପ୍ରେରିତ ଯୋହନ। ଯୋହନ ଅଧ୍ୟାୟ 20:31 ପଦ, "କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏହିସବୁ ଲେଖାଯାଇଅଛି।" ବାଇବଲରେ ଅନେକ ଶାସ୍ତ୍ରାଂଶ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି କୁହାଯାଇଅଛି। ୧ମ ଯୋହନ ଅଧ୍ୟାୟ 5:10 ପଦ, ମାଥିଉ ଅଧ୍ୟାୟ 8:29 ପଦ, ଯୋହନ ଅଧ୍ୟାୟ 3:16 ପଦ ଇତ୍ୟାଦି। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଟନ୍ତି ଏବଂ ଯୀଶୁ ଈଶ୍ୱର ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୀଶୁ ଖ୍ରୀଷ୍ଟ କିଏ ସେ ବିଷୟରେ ଆମମାନେ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ ଅନ୍ୟ ଲୋକମାନଙ୍କୁ ମଧ୍ୟ ଶିଖେଇବା ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି ଏବଂ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଲୋକମାନଙ୍କୁ ବା ଆମ ଚର୍ଚ୍ଚରେ ଶିକ୍ଷା ଦେବା ଆବଶ୍ୟକ ଅଟେ। ତ ଆଜିର ଏହି ଶିକ୍ଷା ଆପଣମାନଙ୍କ ଜୀବନରେ ଆଶୀର୍ବାଦ କାରଣ ହୋଇଅଛି। ସେଥିପାଇଁ ପରମେଶ୍ୱର ଗୌରବ ପାଆନ୍ତୁ। ପରମେଶ୍ୱରଙ୍କର ଅତି ପବିତ୍ର ନାମ ଧନ୍ୟ ହେଉ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।